ଯେଉଁଭଳି ଘଟଣା ଘଟିଛି, ତ ସେ କ୍ଷେତ୍ରରେ ଇନଭେଷ୍ଟିଗେସନ୍ ଚାଲୁଛି। ଗୋଟିଏ ପରେ ଗୋଟିଏ ପିଲାଙ୍କୁ ଡକାଯାଇ ଇନଭେଷ୍ଟିଗେସନ୍ ଚାଲୁଛି। ତେଣୁ ସେ କ୍ଷେତ୍ରରେ ବିଶେଷ କିଛି କହିବା ନାହିଁ, କିନ୍ତୁ ଯାହା ମୁଁ ଅନୁଭବ କରିଛି ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ତାକୁ ରେକମେଣ୍ଡ କରିବୁ।
ମ୍ୟାଡ଼ାମ୍, କେତେ ଜଣିଆ ଟିମ୍ ଆପଣମାନଙ୍କର ଆଜି ଇନଭେଷ୍ଟିଗେସନ ପାଇଁ ଆସିଥିଲେ?
ଆମେ 3 ଜଣ ଟିମ୍ ଆସିଛୁ। ଆମେ ଇନଭେଷ୍ଟିଗେସନ୍ ଯାହା କଲୁ, ଯାହା ବି ଅନୁଭବ କଲୁ, ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିଟର୍ନ।
କୋଉ କୋଉ ଦିଗ ଉପରେ ଆପଣମାନେ ଗୁରୁତ୍ୱ ଦେଉଛନ୍ତି? ଲେଟର ଯେଉଁ ସୁଇସାଇଡ୍ ନୋଟ୍ ଥିଲା, ସେ ନୋଟ୍ସର ସତ୍ୟତା ଅଛି କି ନାହିଁ, ତାଙ୍କ ରୁମମେଟ୍ ସିନିୟର ଛାତ୍ର।
ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି ସେଇଟା ପ୍ରକାଶ କରିବା ଠିକ୍ ନାହିଁ, କାରଣ ଆମେ ଚାହୁଁଛେ ଯେ ଯେଉଁଠି ପିଲାମାନେ ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ପ୍ରପରଲି କେୟାର ନିଆଯାଉ, ସେମାନେ ଠିକ୍ସେ ପାଠ ପଢ଼ନ୍ତୁ। ସେ କ୍ଷେତ୍ରରେ ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନି।
ପ୍ରାରମ୍ଭିକ ତଥ୍ୟ ଅନୁସାରେ କ'ଣ ମ୍ୟାଡ଼ାମ ଉପଲବ୍ଧ
ରାଗିଂ କଥା ଠିକ୍।
ଦେଖନ୍ତୁ, ଏଇଟା ମୁଁ କହୁଛି ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ମୁଁ କହିବାକୁ ଚାହୁଁନି, କିନ୍ତୁ ମୋତେ ଯାହା ଜଣେଇବାର ଅଛି ମୁଁ ସରକାରଙ୍କୁ ଜଣେଇବି।
ରହିଲା?